ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ତତ୍ସହିତ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ଆମର ଫେସବୁକ୍ ପେଜ୍ ନ୍ୟୁଜ୍ ଉପାନ୍ତ ଓଡ଼ିଶାକୁ follow, like, share and comment କରନ୍ତୁ।
ଗୋରୁ ଚମଡା ଓ ଗୋରୁ ମାଂସ ଭର୍ତ୍ତି ଟ୍ରକ ଅଟକାଇଲେ ବଜରଙ୍ଗ ଦଳର ଯୁବଗୋଷ୍ଠୀ। ଗଜପତି ଜିଲ୍ଲା ଆର୍ ଉଦୟଗିରି ମୁଖ୍ୟ ବଜାର ଉପରେ ଗତକାଲି ଅପରାହ୍ନରେ ସ୍ଥାନୀୟ ବଜରଙ୍ଗ ଦଳର ଯୁବଗୋଷ୍ଠୀ ଏକ ଗୋରୁ ଚମଡା ବୋଝେଇ ଟ୍ରକକୁ ଅଟକ ରଖିଥିଲେ। ଏହି ଅଞ୍ଚଳରେ ଗୋ ହତ୍ୟା କରାଯାଉଥିବା ଓ ପୋଲିସ ନୀରବ ଦ୍ରଷ୍ଟା ସାଜିଥିବା ଦର୍ଶାଇ ସେମାନେ ରାସ୍ତାରେ ଧାରଣା ଦେଇଥିଲେ। ସେମାନଙ୍କର ଅଭିଯୋଗ ଯେ ପ୍ରତିଦିନ ଏହି ଅଞ୍ଚଳର ଏହି ରାସ୍ତା ଦେଇ ଟ୍ରକ୍ ଦ୍ୱାରା ଗୋରୁ ଚମଡ଼ା ଚାଲାଣ ହେଉଥିବା ବେଳେ ପୋଲିସ ଅଧିକାରୀମାନେ ଚୁପ୍ ବସିଛନ୍ତି। ତେଣୁ ଜିଲ୍ଲାପାଳ ଏଠାକୁ ଆସି ଅଞ୍ଚଳରେ ଗୋ ହତ୍ୟା, ଗୋ ଚାଲାଣ ରୋକିବା ଲାଗି ପ୍ରତିଶ୍ରୁତି ନ ଦେବା ପର୍ଯ୍ୟନ୍ତ ଏହି ରାସ୍ତା ରୋକ ହଟିବ ନାହିଁ ବୋଲି କହିଥିଲେ। ଖବର ପାଇ ଆର୍ ଉଦୟଗିରି ପୋଲିସ ଘଟଣାସ୍ଥଳରେ ପହଞ୍ଚି ଅଟକ ରଖାଯାଇଥିବା ଟ୍ରକର ଡ୍ରାଇଭର ଓ ଗୋରୁ ଚମଡ଼ା ଚାଲାଣକାରୀଙ୍କୁ ନିଜ ହେଫାଜତକୁ ନେବା ସହ ବଜରଙ୍ଗ ଦଳର ଯୁବଗୋଷ୍ଠୀ ଆନ୍ଦୋଳନରୁ ହଟିବା ପାଇଁ ଅନୁରୋଧ କରିଥିଲେ। ଆର୍ ଉଦୟଗିରି ବିଡିଓ ଲରିମନ ଖର୍ସେଲ ଓ ତହସିଲଦାର ନାରାୟଣ ବେହେରା ଘଟଣାସ୍ଥଳରେ ପହଞ୍ଚି ବଜରଙ୍ଗ ଦଳର ଯୁବଗୋଷ୍ଠୀଙ୍କୁ ବୁଝାସୁଝା କରିଥିଲେ। ଅଞ୍ଚଳରେ ଆଗାମୀ ଦିନରେ ଗୋ ହତ୍ୟା, ଗୋ ଚାଲାଣ ହେବ ନାହିଁ ବୋଲି ପ୍ରତିଶ୍ରୁତି ଦେବା ପରେ ସନ୍ଧ୍ୟା ପ୍ରାୟ 6:30ଟାରେ ରାସ୍ତା ରୋକ ହଟିଥିଲା।
जय श्री राम! बोलो भारत माता की! भारत माता की!
ନମସ୍କାର, ଜୟ ଶ୍ରୀରାମ। ମୋ ନାଁ ଅଶୋକ କୁମାର ସୁନ୍ଦରାୟ ପାତ୍ର, ରାଉଦଗିରିର ବାସିନ୍ଦା।
କ'ଣ ଅସୁବିଧା ହେଇଛି? ଟ୍ରକ୍ ଅଟକେଇଛନ୍ତି, କ'ଣ ଚାହୁଁଛନ୍ତି?
ଆକ୍ଚୁଆଲି ଗୋ ହତ୍ୟା ନିରୋଧ ଆଇନ ଗୋଟେ ଅଛି, ଆମେ ଜାଣିଛୁ, ଆପଣମାନେ ସମସ୍ତେ ବି ଜାଣିଛନ୍ତି ଏ ବିଷୟରେ। କିନ୍ତୁ ଏ ଯେଉଁ ଆଇନଟା ଏଠି ଆମର ଠିକ୍ ଭାବରେ ପ୍ରଣୟନ ହେଉନାହିଁ। ଆମର ସ୍ଥାନୀୟ ପ୍ରଶାସନ ହେଉ କିମ୍ବା ଆମ ଜିଲ୍ଲା ପ୍ରଶାସନ ହେଉ, ଏମାନଙ୍କ ଦ୍ୱାରା ଏଇଟା ହେଇପାରୁନି, ଯେଉଁଟାକି ଜ୍ୱଳନ୍ତ ଉଦାହରଣ ଆପଣଙ୍କ ସାମ୍ନାରେ ବର୍ତ୍ତମାନ ଅଛି। ଆମର ଗୋଟାଏ ଦାବି, ଏଇ ଯେଉଁ ଗୋ ହତ୍ୟା ଯେଉଁ ବାରମ୍ବାର ହେଉଛି ଆମ ଅଞ୍ଚଳରେ, ଯେଉଁ ବଢ଼ି ବଢ଼ି ଚାଲିଛି, ଏଇଟା ବନ୍ଦ ହଉ ଏବଂ କଲେକ୍ଟର ନ ଆସିବା ପର୍ଯ୍ୟନ୍ତ ଆମର ଏଠି ରାସ୍ତା ବନ୍ଦ ରହିବ। ସିଏ ଆସିବେ, ଆମକୁ ଉପଯୁକ୍ତ ନ୍ୟାୟ ଦେବେ, ଆମକୁ ପ୍ରତିଶ୍ରୁତି ଦେବେ ଆଗାମୀ ସମୟରେ ଏ ପ୍ରକାର କୌଣସି କାର୍ଯ୍ୟ ହେବ ନାହିଁ, ତାହେଲେ ଯାଇକି ଆମେ ରାସ୍ତା ଛାଡ଼ିବୁ। ସେ ସମୟ ପର୍ଯ୍ୟନ୍ତ ରାସ୍ତା ବନ୍ଦ ରହିବ।
बोलो भाई, भारत माता की वंदे मातरम! वंदे मातरम! जय जय श्री राम!
ଆରମ୍ଭ କରି ଏ ଗାଡ଼ି ଏମିତି କେମିତି ଗଜପତି ଜିଲ୍ଲାରୁ ଗଞ୍ଜାମ ଜିଲ୍ଲା ଯିବ, ତା ପ୍ରତିଶୋଧ କେମିତି ସରକାର ବା ଏଠାକାର ପୋଲିସ ପ୍ରଶାସନ, ଏଠାକାର ମାନେ ଜିଲ୍ଲାପାଳ ପ୍ରଶାସନ କେମିତି ତଦାରଖ କରୁଛି, ସେଟା ଆମେ ଆଜି ଜାଣିବା ପାଇଁ ଚାହୁଁଛୁ। ସେଥିପାଇଁ ଆଜି ଗାଡ଼ିଟାକୁ ଅଟକେଇଛୁ।
ନମସ୍କାର, ଜୟ ଶ୍ରୀରାମ। ମୋ ନାଁ ଅଶୋକ କୁମାର ସୁନ୍ଦରାୟ ପାତ୍ର, ରାଉଦଗିରିର ବାସିନ୍ଦା।
କ'ଣ ଅସୁବିଧା ହେଇଛି? ଟ୍ରକ୍ ଅଟକେଇଛନ୍ତି, କ'ଣ ଚାହୁଁଛନ୍ତି ଆପଣ?
ଆକ୍ଚୁଆଲି ଗୋ ହତ୍ୟା ନିରୋଧ ଆଇନ ଗୋଟେ ଅଛି, ଆମେ ଜାଣିଛୁ, ଆପଣମାନେ ସମସ୍ତେ ବି ଜାଣିଛନ୍ତି ଏ ବିଷୟରେ। କିନ୍ତୁ ଏ ଯେଉଁ ଆଇନଟା ଏଠି ଆମର ଠିକ୍ ଭାବରେ ପ୍ରଣୟନ ହେଉନାହିଁ। ଆମର ସ୍ଥାନୀୟ ପ୍ରଶାସନ ହେଉ କିମ୍ବା ଆମ ଜିଲ୍ଲା ପ୍ରଶାସନ ହେଉ, ଏମାନଙ୍କ ଦ୍ୱାରା ଏଇଟା ହେଇପାରୁନି, ଯେଉଁଟାକି ଜ୍ୱଳନ୍ତ ଉଦାହରଣ ଆପଣଙ୍କ ସାମ୍ନାରେ ବର୍ତ୍ତମାନ ଅଛି।
ଦାବି କରୁଛନ୍ତି?
ଆମର ଗୋଟାଏ ଦାବି, ଏଇ ଯେଉଁ ଗୋ ହତ୍ୟା ଯେଉଁ ବାରମ୍ବାର ହେଉଛି ଆମ ଅଞ୍ଚଳରେ, ଯେଉଁ ବଢ଼ି ବଢ଼ି ଚାଲିଛି, ଏଇଟା ବନ୍ଦ ହଉ ଏବଂ କଲେକ୍ଟର ନ ଆସିବା ପର୍ଯ୍ୟନ୍ତ ଆମର ଏଠି ରାସ୍ତା ବନ୍ଦ ରହିବ। ସିଏ ଆସିବେ, ଆମକୁ ଉପଯୁକ୍ତ ନ୍ୟାୟ ଦେବେ, ଆମକୁ ପ୍ରତିଶ୍ରୁତି ଦେବେ ଆଗାମୀ ସମୟରେ ଏ ପ୍ରକାର କୌଣସି କାର୍ଯ୍ୟ ହେବ ନାହିଁ, ତାହେଲେ ଯାଇକି ଆମେ ରାସ୍ତା ଛାଡ଼ିବୁ। ସେ ସମୟ ପର୍ଯ୍ୟନ୍ତ ରାସ୍ତା ବନ୍ଦ ରହିବ।
बोलो भाई, भारत माता की
ଆର୍ ଉଦୟଗିରିରୁ କୃଷ୍ଣଚନ୍ଦ୍ର ମିଶ୍ରଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।